ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନୟାବାଲି ଗ୍ରାମରେ ନଦୀରେ ଭାସିଯାଇ ଜଣେ 10 ବର୍ଷର ବାଳକ ନିଖୋଜ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ 12ଟା ସମୟରେ ଗ୍ରାମର ଦଶରଥ ଦାସଙ୍କ 10 ବର୍ଷୀୟ ପୁଅ ଅଜିତ ଗ୍ରାମ ପାର୍ଶ୍ୱ ଦେଇ ପ୍ରବାହିତ ହେଉଥିବା ଗୁଆସୁଲ ନଦୀକୁ ଗାଧୋଇବାକୁ ଯାଇଥିଲା। ତେବେ ନଦୀର ପାଣି ବଢ଼ିବା ସହ ସ୍ରୋତ ପ୍ରଖର ଥିବାରୁ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ଅଜିତ ପାଣିରେ ଭାସି ଯାଇଥିଲା। ଗ୍ରାମବାସୀ ଓ ପରିବାର ଲୋକମାନେ ତାକୁ ବହୁ ଖୋଜାଖୋଜି କରି ନ ପାଇବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନରେ ଖୋଜିଥିଲେ ମଧ୍ୟ ଅଜିତର କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି।
ଦିନ 1:15ରୁ 1:30 ସମୟରେ କି ସେ ଅଜିତ ବୋଲି ଗୋଟେ ପିଲା, ଯେଉଁ ପଞ୍ଚମ ଶ୍ରେଣୀରେ ପଢ଼େ, ତା'ର ବୟସ 10 ବର୍ଷ, ସେ ଗାଧୋଇବା ପାଇଁ ଆମର ଏଇ ଶ୍ମଶାନ ଘାଟ ନିକଟକୁ ଗୁଆଶାଳ ଖାଳ ପାଖକୁ ଆସିଥିଲା। ତେଣୁ ସେ ଗାଧଉ ଗାଧଉ ହଠାତ୍ ସେଇଠୁ ହିଁ ନିଖୋଜ ହେଇଗଲା, ମାନେ ସୁଅରେ ଭାସିଗଲା। ତେଣୁ ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ମଧ୍ୟ ସେ ପିଲାର କୌଣସି ପ୍ରକାର ଖୋଜ ଖବର ମିଳିଲା ନାହିଁ। ତେଣୁ ଆମ୍ଭେମାନେ ଉପସ୍ଥିତ ହେଇ ହେଲା ବେଳକୁ ପିଲାର କୌଣସି ପ୍ରକାର ସନ୍ଧାନ ପାଇଲେ ନାହିଁ। ବହୁତ ଖୋଜାଖୋଜି କଲେ ମଧ୍ୟ କୌଣସି ପିଲାକୁ ଆମେ ପାଇଲୁ ନାହିଁ। ତାପରେ ଆମ୍ଭେମାନେ ଉପରସ୍ଥ ସରକାରୀ ଲେବୁଲର ଯେଉଁ ଅଫିସର ଅଛନ୍ତି, ତହସିଲଦାର ଏବଂ ନିକଟସ୍ଥ ଥାନା ଏବଂ ବିଡ଼ିଓଙ୍କୁ ଅବଗତ କରାଇ ସାରିଥିଲେ ସୁଦ୍ଧା ଏବଂ 2 ଘଣ୍ଟା ପରେ ମଧ୍ୟ ଆମର ଓଡ଼ିଶା ଅଗ୍ନିଶମ ସେବାର ଅଧିକାରୀମାନେ ପହଞ୍ଚିଲେ ଏବଂ ସେମାନେ ଅକ୍ଳାନ୍ତ ପରିଶ୍ରମ କରିସାରିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରକାର ହିଁ ତା'ର ପତା ହିଁ ମିଳିନାହିଁ।